ପ୍ରତିଦିନ ଏ ଅଦୃଶ୍ୟ ଠକଙ୍କ ଠକାମି ବଢ଼ିବାରେ ଲାଗିଛି। ସେଥିପାଇଁ ଭୁବନେଶ୍ୱରରେ ସାଇବର ଥାନା ହୋଇଥିଲା, କିନ୍ତୁ ଏତେ ଅଭିଯୋଗ ବଢ଼ିଛି ଯେ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କମିଶନରେଟ ପୋଲିସ ଏ ପ୍ରୟାସ ଆରମ୍ଭ କରିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ନୂଆ ମାସ୍କଟ ଜରିଆରେ, ସାଇରା ଜରିଆରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ କମିଶନରେଟ ପୋଲିସ ପକ୍ଷରୁ ସମସ୍ତ ବିଧାୟକ, ସାଇବର ଏକ୍ସପର୍ଟ, ପୋଲିସ ପକ୍ଷରୁ ମିଳିତ ଭାବରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଶୋଭାଯାତ୍ରା ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ରଥ, ସାଇବର ରଥ ଆପଣ ଦେଖୁଛନ୍ତି, ସାଇବର ରଥ ଏବଂ ବୁଲି ବୁଲି ଭୁବନେଶ୍ୱର ସାରା କ୍ୟାମ୍ପେନ୍ କରିବ, ଲୋକଙ୍କୁ ସଚେତନ କରିବ ସାଇବର କ୍ଷେତ୍ରରେ କିଭଳି ଠକାମିର ଶିକାର ନ ହେବେ। ଏବଂ ଏକ ପଥପ୍ରାନ୍ତ ନାଟକ ଜରିଆରେ ମଧ୍ୟ କରାଯାଉଛି ଯେ ଲୋକେ କିଭଳି ଭାବରେ ଲୋନ୍ ଆପ୍ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି, କିଭଳି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଦେଖାଇ ସାଇବର ଠକାମିର ଶିକାର ହେଉଛନ୍ତି, ଏଇଭଳି ଭାବରେ ଠକାମିର ଶିକାରରୁ କିଭଳି ବଞ୍ଚିବେ ସେଥିପାଇଁ ସଚେତନ କରାଯାଉଛି। ଏଇଭଳି ଭାବରେ ଆପଣ ଦେଖୁଛନ୍ତି ଲମ୍ବା ଭାବରେ ଗାଡ଼ି ବୁଲି ବର୍ତ୍ତମାନ ରଥ, ସଚେତନ ରଥ ବାହାରିଛି, ସଚେତନତା ରଥ, ଏବଂ ରଥ ଜରିଆରେ ସାଇବର କ୍ଷେତ୍ରରେ କିଭଳି ଭାବରେ ସଚେତନ କରାଯିବ ଲୋକଙ୍କୁ ସେ କ୍ଷେତ୍ରରେ ଅଗ୍ରସର କରୁଛି। ଆମେ ଡିସିପିଙ୍କ ପ୍ରତିକ୍ରିୟା ନେବା। ଭୁବନେଶ୍ୱର ଡିସିପି କ'ଣ କହୁଛନ୍ତି ଯେ ପ୍ରକୃତରେ ଏ ସାଇବର ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସାଇବର ଠକ ବେଶୀ ଉଗ୍ର ରୂପ ନେବାରେ ଲାଗିଛନ୍ତି, ପ୍ରତିଦିନ ଲକ୍ଷାଧିକ ଟଙ୍କାର ଠକେଇର ଶିକାର ହେଉଛନ୍ତି ଲୋକେ, ସେତେବେଳେ କମିଶନରେଟ ପୋଲିସର ପ୍ରୟାସ ଆରମ୍ଭ ହୋଇଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଭୁବନେଶ୍ୱର ଡିସିପି ରହିଛନ୍ତି।
ବି ଭୁବନେଶ୍ୱରରେ ଥାନା ଅଞ୍ଚଳ ଅଛି, ସବୁ ଏରିଆକୁ ଯାଇକି ସାଇବର ରଥ ଡେଲି 8ଟା 9ଟା ଜାଗା ଆମେ ଯୋଉ ମେନ୍ ପବ୍ଲିକ ଏରିଆ ଅଛି ସେଇଠି ଟଚ୍ କରିବୁ। ସେଇ ସବୁ ଜାଗାରେ ଆମର ଯୋଉ ଥାନାର ଷ୍ଟାଫ୍ ଅଛନ୍ତି, ପବ୍ଲିକକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଇଏ ରଥର ଯୋଉ ପ୍ରୋଗ୍ରାମ ଅଛି ସେଠି ଡାକିବେ ଆଉ ସେମାନଙ୍କୁ ସଚେତନ କରିବେ।
ପ୍ରତିଦିନ ଗୋଟିଏ ପରେ ଗୋଟିଏ ଅଭିଯୋଗ, ଲମ୍ବା ଅଭିଯୋଗ ବଢୁଛି, ଗୋଟିଏ ସାଇବର ଥାନାରେ ଅଭିଯୋଗ ବଢୁଛି। ଏ ସଚେତନତା ରଥ ବୁଲିବା ଦ୍ୱାରା କେତେ ଲୋକଙ୍କୁ ଫାଇଦା ମିଳିବ? ଆପଣଙ୍କ ପ୍ରୟାସ କାହିଁକି?
ନିହାତି ଦେଖନ୍ତୁ, ଆମେ ବି ଦେଖିପାରୁଛୁ ଆଗରୁ ଗୋଟେ ପ୍ରକାରର ଫ୍ରଡ୍ ହଉଥିଲା, ଓଟିପି ଫ୍ରଡ୍। ତାପରେ ତା ପ୍ରତି ସଚେତନତା ହେଲା କି ଓଟିପି ସେୟାର କରନ୍ତୁ ନାହିଁ, और ଲୋକ ସଚେତନ ହେଇଗଲେ କି ଓଟିପି କାହାକୁ ସେୟାର କରିବାର ନାହିଁ, କି କୌଣସି ବି ପର୍ସନାଲ ଡିଟେଲ କାହାକୁ ସେୟାର କରିବାନି। ତ ଆମେ ବି ଦେଖିଲୁ କି ସେ ପ୍ରକାରର ଫ୍ରଡ୍ ବହୁତ କମି ଯାଇଛି। ଆଜି ତାରିଖରେ ଓଟିପି ଫ୍ରଡ୍ କହିଲେ ତ ବହୁତ କମ ମାତ୍ରାରେ ହୁଏ, ପରନ୍ତୁ ଅଲଗା ଅଲଗା ପ୍ରକାରର ନୂଆ ନୂଆ ଟାଇପର ଫ୍ରଡ୍ ଆଜିକାଲି ଆସିଯାଇଛି। और ଆଜିକାଲି ଯୋଉ ସାଇବର ଅପରାଧୀ ଅଛନ୍ତି, ସେମାନେ ଲୋକଙ୍କୁ ଏମିତି ପ୍ରକାରର ସବୁ ପ୍ରଲୋଭନ ଦେଉଛନ୍ତି କି ଲୋକ ନିଜେ ତାଙ୍କର ପଇସା ଟ୍ରାନ୍ସଫର କରିଦଉଛନ୍ତି ଆଉ ତାଙ୍କର ଓଟିପି ବି ଦରକାର ପଡ଼େନି। ଜଣେ ବ୍ୟକ୍ତି ଯାହା ସାଙ୍ଗରେ ସାଇବର କ୍ରାଇମ ହେଉଛି, ସେ ନିଜେ ଯାଇକି ଆକାଉଣ୍ଟକୁ ପଇସା ତା ଆଡ଼ରୁ ଟ୍ରାନ୍ସଫର କରୁଛି। ତ ଇଏ ସବୁ ପ୍ରକାରର ନୂଆ ନୂଆ ସାଇବର କ୍ରାଇମ ବିଷୟରେ ଜାଣିବା କଥା। और ନିହାତି ଆମେ ଦେଖିଛୁ କି ସାଇବର ଅପରାଧ ବିଷୟରେ ଜଣା ପଡ଼ିଲେ, ଲୋକ ସଚେତନ ହେଲେ ଆମକୁ ମଧ୍ୟ ଆସିକି କହୁଛନ୍ତି, ଆଗେ ଆସିକି ଜଣାଉଛନ୍ତି କି ଏମିତି ଟାଇପର ମେସେଜ ମୋ ପାଖରେ ଆସିଛି, ଏମିତି ଲୋକ କଲ୍ କରୁଛି ମୋତେ, ଆଉ ମୋତେ ଏ ସବୁ ସାଇବର ଅପରାଧରୁ ଆପଣ ବଞ୍ଚାନ୍ତୁ। ଆମେ ବି ସବୁ ପ୍ରକାରର ପଦକ୍ଷେପ ନେବାକୁ ଆଜି ତାରିଖରେ ସଶକ୍ତ ଅଛୁ। ଆମ ପାଖରେ ମୋବାଇଲ ବ୍ଲକ୍ କରିଦେବାର, ହ୍ୱାଟ୍ସଆପ୍ ବ୍ଲକ୍ କରିଦେବାର ୟା ଅନ୍ୟ ଫେସବୁକ୍ और ଏସବୁରେ ଆକ୍ସନ କରିବାର, ଫାଷ୍ଟ ସ୍ପିଡି ଆକ୍ସନ କରିବାର ଆଜି ତାରିଖରେ ଟେକ୍ନୋଲୋଜି ସବୁ ଆସିଯାଇଛି।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ସାଇବର ସଚେତନ ନେଇ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା, କିଭଳି ଭାବରେ ଲୋକଙ୍କୁ ସଚେତନ କରାଯିବ। ଲମ୍ବା ପ୍ରତିଦିନ ନୂଆ ନୂଆ ତରିକାରେ ଯେହେତୁ ସାଇବର ଠକମାନେ ଠକୁଛନ୍ତି।